ଜାତୀୟ ଏକତା ଦିବସ ପାଳିତ। ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ପଞ୍ଚାୟତ ଖଣ୍ଡସାହିସ୍ଥିତ ଡକ୍ଟର ଦେବ ମହାନ୍ତି ପବ୍ଲିକ ସ୍କୁଲ ଓ ହରପ୍ରିୟା ଜୁନିୟର କଲେଜର ମିଳିତ ଆନୁକୂଲ୍ୟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଜାତୀୟ ଏକତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କଲେଜର ଅଧ୍ୟକ୍ଷ ଆଇନଜୀବୀ ମନୋଜ ସାମଲଙ୍କ ସଂଯୋଜନାରେ ଖଣ୍ଡସାହିଠାରୁ ପଣସପଡ଼ିଆ ଛକ ପର୍ଯ୍ୟନ୍ତ ଏକ ମାରାଥନ୍ ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ବିଭିନ୍ନ ସଚେତନତାର ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ଡକ୍ଟର ଦେବ ମହାନ୍ତି ପବ୍ଲିକ ସ୍କୁଲର କର୍ମକର୍ତ୍ତା ସନ୍ଦୀପ ସାମନ୍ତରାୟ, ଶ୍ରୀନିବାସ ମିଶ୍ର, ଭବାନୀ ପ୍ରସାଦ ଦାସ, ସୁରେଶ ଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ପରେ ପରେ କଲେଜ ପରିସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଧାରଣ ଜ୍ଞାନ ଓ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉପରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସ୍କୁଲ ଓ କଲେଜ ଦ୍ୱୟର ଶିକ୍ଷକ ଶିକ୍ଷୟିତ୍ରୀ ପୁଷ୍ପକ କୁମାର ରଥ, ଶିକ୍ଷା ସରିତା ଜେନା, ସୋନାଲି ଦେବସ୍ମିତା, ରାଜେଶ କୁମାର ଷଢ଼ଙ୍ଗୀ, ସୁଭାଶିଷ ଭୂୟାଁ, ବିପିନ କୁମାର ଦାସ, ଅନିଲ ଜେନା, କିଶନ କୁମାର ଶତପଥୀ ପ୍ରମୁଖ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଜାତୀୟ ଏକତା ଦିବସର ସଫଳତା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଦେବ ମହାନ୍ତି ସମସ୍ତଙ୍କୁ କୃତଜ୍ଞତା ଜଣାଇଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ପ୍ଲସ୍।